ଆଶିଷ ବାବୁ, କ'ଣ ରହିଛି ବର୍ତ୍ତମାନ ପାଣିପାଗ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ?
ଆଜ୍ଞା।
ବିଧାୟକଙ୍କର ସ୍ଥିତି କେମିତି ରହିଛି?
ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀରେ ଏମିତି ପାଣିପାଗ ହେଉଛି ଯେ ଶଙ୍ଖର ବର୍ଷା, ଶଙ୍ଖର ଯେଉଁ ବର୍ଷା ହେଉଛି, ପୁରା ଶଙ୍ଖ ପ୍ରେମୀ ସବୁ ନାଚି ଉଦି ପୁରା।
ଆରେ, ଶଙ୍ଖର ଯୋଉ ବର୍ଷା ହଉଛି, ଭିଜିବ କିଏ, ସୁଶାନ୍ତ ରାଉତ ନା ଅନ୍ୟ କିଏ?
ଆଜ୍ଞା, ସୁଶାନ୍ତ ରାଉତ ଆମ ମନରେ ଅଛି, ହୃଦୟରେ ଅଛି, ସବୁଠି ଅଛି, ଶଙ୍ଖରେ ବି ଅଛି। ତେଣୁକରି ସୁଶାନ୍ତ ରାଉତ ଆମର ଜିନ୍ଦାବାଦ।
ମୋ ନାଁ ଚିତ୍ତରଞ୍ଜନ ଦାସ, ଘର ପଦ୍ମକେଶରୀପୁର, ଇଞ୍ଜଣା ପଞ୍ଚାୟତ। ଏଠି ଆମର ବିଜେଡ଼ିକି ଭଲ ପାଉଛନ୍ତି, ପ୍ରାୟ ଲୋକ ବିଜେଡ଼ିକି ଭୋଟ ଦେବେ।
କିଏ
ଆମର ଯେଉଁ MLA ବାପୁ ଭାଇ, ସେ 5 ବର୍ଷ ସେ ବହୁତ କିଛି କରିଛନ୍ତି।
MLA?
ସୁଶାନ୍ତ ରାଉତ 100 ବର୍ଷର କାମ ସମସ୍ତେ ଆମକୁ ବାକ୍ୟ ଦେଇ ଠକି ଆସୁଥିଲେ, କିନ୍ତୁ ସୁଶାନ୍ତ ରାଉତ କାମ କରି ଆମ ମଶାଣିଟାକୁ ଚକାଚକ କରି ଦେଖେଇଦେଲା। ଯେଉଁ ମଶାଣିକି ଆମେ ଆଣ୍ଠେଇକି ଯାଉଥିଲୁ, ହାମଡ଼େଇକି ଯାଉଥିଲୁ, ବାଟ ନଥିଲା, ତାକୁ ରୋଡ଼ ଫିଟେଇ ଦେଲେ, ଘର ତିଆରି କରିଦେଲେ, ଚକଞ୍ଚ କରିଦେଇଛନ୍ତି। ଆଉ ଯାହା କାମ ବାକି ଅଛି ଏଇ ଇଲେକ୍ସନ୍ ପରେ ବି ହବ। ଭଲ କାମ କରିଛନ୍ତି।
ଯଦି ନିର୍ବାଚନ ହବ, ସୁଶାନ୍ତ ରାଉତକୁ ଆପଣ ଭୋଟ ଦେବେ ଆଉ ଥରେ?
ହଁ, ଦବା।
କେମିତି, କେତେ ଭଲ ସିଏ?
ଭଲ, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକଙ୍କୁ ଭଲ ପାଉଛନ୍ତି, ଲୋକଙ୍କୁ କୋଳେଇ ଲଉଛନ୍ତି, ଲୋକଙ୍କୁ ଡାକୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ ଆସିକି ଠିଆ ହେଉଛନ୍ତି। ମୋ ଭୋଟଟା ମୁଁ ନିଶ୍ଚିତ ଦେବି ସୁଶାନ୍ତ ରାଉତ, ବୁଝିଲେ? କିନ୍ତୁ ଆମ ଫ୍ୟାମିଲି ପରିବାର ବି ଦେବେ, ଆଉ ଅନ୍ୟମାନଙ୍କୁ ବୁଝେଇକି ମଧ୍ୟ ଦିଆ କରେଇବି। ମୋ ପକ୍ଷରେ ମୁଁ ସୁଶାନ୍ତ ରାଉତ ଅଛି କି ରହିବି।
ମୋ ନାଁ ହେଉଛି ଗୀତା ଦାସ, ଘର ପଦ୍ମକେଶରୀପୁର ଆଉ ଇଞ୍ଜଣା ପଞ୍ଚାୟତ। ମୋତେ ବୟସ 60।
କୁଆଡ଼େ ଆସୁଛନ୍ତି ଆଜି ଏତେ ସଂଖ୍ୟାରେ ଯୋଉ ମହିଳାମାନେ କୁଆଡ଼େ?
ଆଜି ଆମର ବିଧାୟକ ଆସୁଛି ସୁଶାନ୍ତ ରାଉତ। ଆମେ ତାକୁ ସମ୍ମାନ ହିସାବରେ ଆମ ଗାଁ ବୁଲେଇକିରି।
ଆଚ୍ଛା, ଆପଣଙ୍କ ବିଧାୟକ ଏଇ 4-5 ବର୍ଷ ଭିତରେ ସବୁ କ'ଣ କରିଛନ୍ତି?
ସବୁ କିଛି କରିଛି।
କ'ଣ କରିଛନ୍ତି?
ଆଉ ମଶାଣି ଦେଇଛି, ଆମ ଗାଁକୁ ମଶାଣି ଥିଲାନି, ମଶାଣି ଦେଉଛି। ଇଲେକ୍ଟ୍ରିକ୍ ଆଲୁଅ ଦେଇଛି, ପିଲା ଅଙ୍ଗନବାଡ଼ିକି ଖାଦ୍ୟ ଦେଉଛି, ପିଲା ସ୍କୁଲ ପିଲାମାନଙ୍କୁ ଶୀତ ଟାଇମ୍ରେ ସୁଇଟର ଆଉ ଖାଦ୍ୟ ସବୁ ଦେଉଛି। ଆଉ ବୁଢ଼ା ବୁଢ଼ୀକି ପେନ୍ସନ୍ ଟଙ୍କା ଦେଉଛି, ଆଉ ଘରକୁ ବି ଲାଇନ୍ ଦେଉଛି, ସବୁ କିଛି ଆମକୁ ଦେଉଛି। ବିଧାୟକ ଆମର ଭଲ।
ଆପଣ ଯେତେବେଳେ ଭଲରେ ମନ୍ଦରେ ଯାଇକି ବିଧାୟକକୁ ଖୋଜୁଛନ୍ତି, ସେ ଆସୁଛନ୍ତି?
ହଁ, ଆମ ଦୁଃଖ ସୁଖରେ ଆମେ ଯେତେବେଳେ ଯାଇ ତା ଦୁଆରେ ଅଳି କରୁଛୁ, ଆମ ଦୁଃଖ ସୁଖରେ ଭାଗି ହେଉଛି।
ଆଚ୍ଛା, ଯଦି ଏଇ ଯୋଉ ନିର୍ବାଚନ ହବ 2024ରେ, ସୁଶାନ୍ତ ରାଉତ ଆଉ ଥରେ ଯଦି ଠିଆ ହୁଅନ୍ତି, ଆପଣ ଆପଣଙ୍କ ଭୋଟ କାହାକୁ ଦେବେ?
ସାର୍, ଆମେ ସେ ବିଧାୟକକୁ ଦେବା, ସୁଶାନ୍ତ ରାଉତକୁ ଦେବା ଶଙ୍ଖ ଚିହ୍ନରେ। ଆମେ ଚାହୁଁଛୁ ପୁନର୍ବାର ଆଉ ଥରେ ସେ ବିଧାୟକ ରହୁ।
ମୋ ନାଁ ସିନିତା ଦାସ, ପଦ୍ମକେଶରୀପୁର ଆମର।
ଆଚ୍ଛା, ଆପଣ କାହିଁ ଏକାଠି ହେଇଛନ୍ତି ଆଜି ଏତେ ସଂଖ୍ୟାରେ ମହିଳାମାନେ?
ଆମ ବିଧାୟକ ସ୍ୱାଗତ ପାଇଁ ଆମେ ବି ଏକାଠି ହେଇଛନ୍ତି। ଆମ ବିଧାୟକ ବହୁତ ଭଲ ବିଧାୟକ, ବହୁତ ଭଲ କାମ କରିଛନ୍ତି। ଆମେ ପୁଣି ଚାହୁଁଛନ୍ତି ସେ ଆମର ପୁଣି ବିଧାୟକ ହଉ ବୋଲି। ସେ ଆସିଲେ ଆମର ଆହୁରି ଉନ୍ନତି କାମ ହେବ, ଆହୁରି କାମ ବାକି ଅଛି, ସେ ପୂରଣ କରିବେ ବୋଲି ଆମର ଆଶା ଅଛି।
ଆପଣଙ୍କ ପାଇଁ ସେ କ'ଣ କରିଛନ୍ତି ଏଇ 5 ବର୍ଷ ଭିତରେ?
ସେ 5 ବର୍ଷ ଭିତରେ ଆମର ବହୁତ କାମ କରିଛନ୍ତି। ଆମ ମନ୍ଦିର କାମ ହଉ, ଗାଁ କାମ ହଉ, ଗାଁ ସଫେଇ ହଉ, ବହୁତ କାମ କରିଛନ୍ତି। ଆମେ ପୁଣି ଚାହୁଁଛନ୍ତି ସେ ହେଉଛି ମାନ୍ୟବର ସୁଶାନ୍ତ ରାଉତରାୟ ପୁଣି ବିଧାୟକ ହେଇ ଆସନ୍ତୁ ବୋଲି।
ଆଚ୍ଛା, ଯଦି ଏଥରକ ତାଙ୍କୁ ଟିକେଟ୍ ମିଳେ, ଆପଣ ନିଶ୍ଚିତ ଭାବେ ତାଙ୍କୁ ଭୋଟ ଦେବେ?
ହଁ, ଆମେ ନିଶ୍ଚିତ ଭାବେ ତାଙ୍କୁ ଭୋଟ ଦେବା।
ନନା, ଆପଣ ଏଇ ଅଞ୍ଚଳର ବିଧାୟକଙ୍କ ବିଷୟରେ ଯଦି ଆମେ ପଚାରୁ, 4-5 ବର୍ଷ ଭିତରେ ଏମିତି କ'ଣ କରିଛନ୍ତି ସେ, ଆପଣ ତାଙ୍କୁ ପସନ୍ଦ କରନ୍ତି, ଭଲ ପାଆନ୍ତି?
ଭଲ ପାଉ। ସେ ବହୁତ ଉପକାର କରିଛନ୍ତି, ବହୁତ ଇନ୍ଦିରା ଆବାସ, ଅନ୍ୟାନ୍ୟ କାମ, ମୌଜାରେ ମନ୍ଦିର ଆଉ ଅନ୍ୟାନ୍ୟ କାମ, ରାସ୍ତାଘାଟ ସବୁକିଛି ବହୁତ ଭଲ ଭାବରେ କରିଛନ୍ତି। ସମସ୍ତେ ବି ତାଙ୍କ ଉପରେ ବହୁତ ଖୁସି ଅଛନ୍ତି। ଏ ଏରିଆ ବି ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି, ନବୀନ ବାବୁକୁ ବି ଧନ୍ୟବାଦ ଜଣାଉଛି, ସୁଶାନ୍ତ ବାବୁକୁ ବି ଧନ୍ୟବାଦ ଜଣାଉଛି।
ତ ଜଣେ ବରିଷ୍ଠ ମଉସା ଯୋଡ଼ିଛନ୍ତି। ମଉସା, ଆପଣ ପରିଚୟ କ'ଣ?
ମୋର ପରିଚୟ, ମୋ ନାଁ ରୁଦ୍ରାକ୍ଷ ଦାସ, ଗ୍ରାମ ପଦ୍ମକିଶୋରୀପୁର, ଇଞ୍ଜଣା ମୌଜା।
ଆଉ ଯେଉଁ ବିଧାୟକ ଏଠି ଅଛନ୍ତି ସୁଶାନ୍ତ ରାଉତ, ସେ କ'ଣ ଭଲ କାମ ସବୁ କରିଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ 5 ବର୍ଷ ଭିତରେ?
ହଁ, 5 ବର୍ଷ ଭିତରେ ସେ ବହୁତ ଅନେକ ଅନେକ କାମ କରିଛନ୍ତି।
କ'ଣ କ'ଣ ମଉସା ଏ ଅଞ୍ଚଳରେ ହେଇଛି?
ଅଞ୍ଚଳରେ ଯାହା କିଛି ବିପଦ ଆପଦ ଆସିଲେ ସେ ନିଶ୍ଚୟ ଆମକୁ ଆସି ସାହାଯ୍ୟ କରନ୍ତି।
ଆଚ୍ଛା, ଯଦି ଆଉ ଥରେ ଆପଣଙ୍କୁ ସୁଯୋଗ ମିଳେ ତାଙ୍କୁ ବିଧାୟକ ଭାବରେ ବାଛିବା ପାଇଁ, ଆପଣ ଆଉ ଥରେ ତାଙ୍କୁ ଭୋଟ ଦେବେ?
ହଁ, ତାଙ୍କୁ ଆଉ ଥରେ ଭୋଟ ଦେବା ପାଇଁ ତୟାର ଅଛି ସବୁବେଳେ ପାଇଁ।